କୁହାଯାଏ ବିନାଶ କାଳେ ବିପରୀତ ବୁଦ୍ଧି। ଯାତ୍ରାର ଖରାପ ସମୟ ବୋଧହୁଏ ଆରମ୍ଭ ହୋଇଗଲା। ସବୁବେଳେ ଥିଲା, କିନ୍ତୁ ଯେଉଁ ଯାତ୍ରାକୁ ଲୋକମାନେ ବହୁତ ଭଲ ପାଉଥିଲେ ସେମାନେ ଆଉ ଯାତ୍ରା ଦେଖିବାକୁ ନ ଯାଇପାରନ୍ତି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କ'ଣ ପାଇଁ ମୁଁ ଏକଥା କହୁଛି? ଜଣେ ମାଲିକ କଳାକାରଙ୍କୁ କୁକୁର ବୋଲି କହୁଛି। ଫାଷ୍ଟ ତ ଏଇ କନସେପ୍ଟ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଭାବେ ଯେ କୁକୁର ଗୋଟିଏ ଅପମାନଜନକ ଶବ୍ଦ ନ ହେଇପାରେ। କୁକୁରକୁ ବି ଭଗବାନ ତିଆରି କରିଛନ୍ତି, ଲୋକମାନେ କୁକୁରଙ୍କୁ ଭଲ ପାଆନ୍ତି, କୁକୁରକୁ ଘରେ ରଖନ୍ତି, କୁକୁର ସହିତ ଖାଆନ୍ତି ଏବଂ ଅନେକ ଗୁଡ଼ିଏ ଲୋକ କୁକୁରକୁ ଭଲ ପାଆନ୍ତି ଏବଂ ହିନ୍ଦୀରେ ବଫାଦାର ବୋଲି କହନ୍ତି। କିନ୍ତୁ ଜଣେ ଅପମାନିତ ଭାବରେ ଜଣକୁ କଳାକାରଙ୍କୁ କୁକୁର କେମିତି କହିପାରେ? ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜଣେ ମାଲିକ ପାଖରେ ପଇସା ଥାଇପାରେ, କିନ୍ତୁ ସେ ପଇସାର ଗର୍ବ ଜଣକୁ ଏ ପ୍ରକାର ପରିସ୍ଥିତିକୁ ନ ଆଣୁ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ତାଙ୍କର ନାଁ ହେଉଛି କ୍ଷୀରୋଦ ସ୍ୱାଇଁ। ବାବୁ ହେଉଛନ୍ତି ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ମାଲିକ। ଗଣମାଧ୍ୟମର ବୁମ୍ ଦେଖିଲେ, ବୁମ୍ ଦେଖି ଖୁସି ହେଇଗଲେ, ଉତ୍ସାହିତ ହେଇଗଲେ ଏବଂ ଯେହେତୁ ଟଙ୍କା ପଇସା ଟିକେ ଅଛି, ଗର୍ବ ଅହଙ୍କାରରେ ଫାଟି ପଡ଼ି କହିଲେ ଯେ କଳାକାରମାନେ ହେଉଛନ୍ତି କୁକୁର, ରାତିରେ ସେମାନେ ନିଶାଚର, ସକାଳେ ସେମାନେ ବାସି ରୁଟି ଖାଉଥିବା କୁକୁର। ଏ ପ୍ରକାର ଏକ ବଡ଼ ବୟାନ ଦେବା ପରେ ସେ କହୁଛନ୍ତି ଯେ ସାଇ ଏବଂ ପୀୟୁଷ ହେଉଛନ୍ତି ଭାଇରାଲ ଏବଂ ଭାଇରସ। ଜଣେ ମାଲିକ ଏ ପ୍ରକାର କଥା କେମିତି କହିପାରେ? ମୁଁ ଏ କଥାକୁ ବେଶୀ ଲମ୍ବେଇବି ନାହିଁ। ଏଇ କଥା ହିଁ ସେଇ ବ୍ୟକ୍ତି ଜଣଙ୍କର ମାନସିକତାକୁ ପ୍ରତିପାଦିତ କରୁଛି। ଜଣେ ମାଲିକ ବୁଝିପାରେ ନାହିଁ କି ସେ ନିଜର ପୋଷ୍ଟରରେ ତା ନିଜ ମୁହଁର ଫଟୋ କାହିଁକି ଲଗାଏନି ଆଉ କଳାକାରର ଫଟୋ କାହିଁକି ଲଗାଏ? ଲୋକ ତାଙ୍କୁ ଦେଖି ଆସନ୍ତି ନା କଳାକାରମାନଙ୍କୁ ଦେଖିକିରି ଆସନ୍ତି? ଜଣେ ମାଲିକର ଯାତ୍ରା ମଞ୍ଚ ବିନା କଳାକାରରେ କେବଳ ଟେବୁଲ, ଚେୟାର ଏବଂ କିଛି ରଙ୍ଗ ଲାଇଟ୍ ଭଳି। ଦର୍ଶକ ବନ୍ଧୁ, ଏମାନେ ଚେକ୍ରେ ସାଇନ୍ କରୁଥାଇ ପାରନ୍ତି, କିନ୍ତୁ ସେଇ ସ୍ଥାନରେ ଲୋକମାନଙ୍କର ଭଲ ପାଇବା କଳାକାର ପାଏ। ଏମାନେ ସିଧାସଳଖ ଭାବରେ ସେଇ ସ୍ଥାନରେ ଲାଇଟ୍ ଲଗାଉଥାଇ ପାରନ୍ତି, କିନ୍ତୁ ଦର୍ଶକଙ୍କ ଆଖିର ଲାଇଟ୍ ହେଉଛନ୍ତି କଳାକାର। ଯେଉଁ କଳାକାରଙ୍କୁ ନେଇକରି ଏମାନେ ବେପାର କରନ୍ତି, ସେଇ କଳାକାରଙ୍କୁ କୁକୁର କହିବା ମହଙ୍ଗା ପଡ଼ିପାରେ। ଯେଉଁମାନଙ୍କୁ ସେମାନେ ଭାଇରସ ବୋଲି କହୁଛନ୍ତି, ସେଇ ଭାଇରସ ମାନେ ହିଁ ଏମାନଙ୍କୁ ଟଙ୍କା ପଇସା ଦେଇକରି ଆଗକୁ ନେଇଛନ୍ତି। ଏ ପ୍ରକାର ବ୍ୟକ୍ତିଙ୍କର ଅହଙ୍କାର ଖୁବ୍ ଶୀଘ୍ର ଭାଙ୍ଗିବା ଦରକାର। ମୁଁ ତ ଆଶା କରିବି ଯେଉଁ କଳାକାରମାନେ ସ୍ୱର୍ଣ୍ଣମହଲରେ ଅଛନ୍ତି, ଟିକିଏ ଯଦି ଇଜ୍ଜତ ମହତ ଅଛି, ତାହେଲେ ବାବୁଙ୍କୁ କେବଳ ଷ୍ଟେଜ, ଚେୟାର ଏବଂ ଅନେକ କଥା ଧରେଇକିରି ପଳେଇ ଆସନ୍ତୁ। ସେ ଷ୍ଟେଜ, ଚେୟାର ଆଉ ପଇସାକୁ ଧରିକିରି ଦେଖନ୍ତୁ, ଦେଖିବା କେମିତି ଲୋକ ଆସିବେ। ଏଇ ବ୍ୟକ୍ତିଙ୍କର ମୁଖରୁ ନିଃସୃତ ଶବ୍ଦବାଣୀ ଗୁଡ଼ିକ ଶୁଣି ନିଅନ୍ତୁ।
ଏଗୁଡ଼ା ଇଏ ଲୋଭରୁ ଆଙ୍କର ମୃତ୍ୟୁ। ଇଏ କଳାକାର ଯାକ ଜୀବନରେ ମାନେ କହିଲେ ତ ଇଏ, ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର। ଏଗୁଡ଼ା କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ। ଆଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ଜଣଙ୍କର ରାଗ ରୁଷା ଥାଇପାରେ, କିନ୍ତୁ ଭଲ କଥା କହି ମଧ୍ୟ ସମାଲୋଚନା କରାଯାଇପାରେ। ଏମାନଙ୍କର ବୁଦ୍ଧି ଏବଂ ମାନସିକତା ଏମାନଙ୍କର ପ୍ରତିକ୍ରିୟା ବଖାଣି ଦେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ।